ଦର୍ଶକ ବନ୍ଧୁ, ମାତିଛନ୍ତି କିଡନୀ ଗ୍ୟାଙ୍ଗ। 10 ଲକ୍ଷରେ କିଣୁଛନ୍ତି, 50 ଲକ୍ଷରେ ବିକୁଛନ୍ତି। ହଁ ଆଜ୍ଞା, ଉତ୍ତରପ୍ରଦେଶର କାନପୁରରେ ମାତିଛନ୍ତି କିଡନୀ ପ୍ରତିରୋପଣ ଗ୍ୟାଙ୍ଗ। ଆଉ ଏବେ ବଡ଼ ଅବୈଧ ରାକେଟର ପର୍ଦ୍ଦାଫାଶ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଗରିବ ଏବଂ ଅଭାବୀ ବ୍ୟକ୍ତିଙ୍କଠାରୁ କମ୍ ମୂଲ୍ୟରେ କିଡନୀ କିଣାଯାଉଥିଲା, କେବଳ ରୋଗୀଙ୍କୁ ଯଥେଷ୍ଟ ଅଧିକ ମୂଲ୍ୟରେ ବିକ୍ରି କରାଯାଉଥିଲା। ଏ ସମ୍ପୂର୍ଣ୍ଣ ମାମଲାରେ ରାଉତପୁରର ଏକ ଘରୋଇ ହସ୍ପିଟାଲର ଭୂମିକା ସନ୍ଦେହରେ ରହିଛି। ତେବେ କ୍ରାଇମବ୍ରାଞ୍ଚ ବିଳମ୍ବିତ ରାତିରେ ଚଢ଼ାଉ କରି ହସ୍ପିଟାଲ ପରିଚାଳକ, ଜଣେ ଡାକ୍ତର ଦମ୍ପତି ଏବଂ ଜଣେ ମଧ୍ୟସ୍ଥିଙ୍କୁ ଅଟକ ରଖିଛି। ଏ ଘଟଣା ଆରମ୍ଭରେ ହୋଇଥିଲା ଜଣେ ଡୋନରଙ୍କ ଅଭିଯୋଗରୁ। ତଦନ୍ତ ଆଗକୁ ବଢ଼ିବା ସହିତ ପୋଲିସ ଅବୈଧ କିଡନୀ ଟ୍ରାନ୍ସପ୍ଲାଣ୍ଟର ପ୍ରମାଣ ପାଇଥିଲେ। ପରେ କ୍ରାଇମବ୍ରାଞ୍ଚ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହସ୍ପିଟାଲ ପରିଚାଳକ ଏବଂ ଜଣେ ମଧ୍ୟସ୍ଥିଙ୍କ ସମେତ ଅନେକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ତଦନ୍ତରେ ମିଳିଥିବା ତଥ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। କଲ୍ୟାଣପୁର ଅଞ୍ଚଳର ଶିବମ ଅଗ୍ରୱାଲ ଉତ୍ତରାଖଣ୍ଡର ଜଣେ ଯୁବକଙ୍କୁ 10 ଲକ୍ଷ ଟଙ୍କାର ଲୋଭ ଦେଇ କିଡନୀ ଦେବାକୁ ପ୍ରସ୍ତୁତି କରୁଥିବା ଅଭିଯୋଗ ହେଉଛି। ଯୁବକଙ୍କୁ କୁହାଯାଇଥିଲା ଯେ କିଡନୀ ଜଣେ ଆତ୍ମୀୟ ପାଇଁ ନିଆଯାଉଛି। ଆର୍ଥିକ ସମସ୍ୟାରେ ଥିବାରୁ ସେ ରାଜି ହୋଇଥିଲେ। ପରବର୍ତ୍ତୀ ସମୟରେ ରାଉତପୁରର ଏକ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ଯେଉଁଠାରେ ତାଙ୍କର କିଡନୀ ବାହାର କରାଯାଇଥିଲା। ଅଭିଯୋଗ ହୋଇଛି ଯେ ସେହି କିଡନୀ ପରେ ମୁଜାଫରନଗର ଜଣେ 35 ବର୍ଷୀୟା ମହିଳା ପରିବାରକୁ 90 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟରେ ପ୍ରତିରୋପଣ ଦିଆଯାଇଥିଲା। କିନ୍ତୁ କିଡନୀ ଡୋନରକୁ ସମ୍ପୂର୍ଣ୍ଣ ଟଙ୍କା ଦିଆଯାଇନଥିଲା। ତାଙ୍କୁ 6 ଲକ୍ଷ ଟଙ୍କା ନଗଦ ଏବଂ 3,50,000 ଟଙ୍କାର ଏକ ଚେକ୍ ଦିଆଯାଇଥିଲା। ବାକି ପରିମାଣ ପାଇଁ ତାଙ୍କୁ ଅପେକ୍ଷା କରାଯାଇଥିଲା। ଅସ୍ତ୍ରୋପଚାର ପରେ ଦାତା ଏବଂ ରୋଗୀଙ୍କୁ ପ୍ରାୟ ଗୋଟିଏ ଦିନ ପାଇଁ ସମାନ ହସ୍ପିଟାଲରେ ରଖାଯାଇଥିଲା। ତାପରେ ସେମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପୁଲିସ ସନ୍ଦେହ କରୁଛି ଯେ ଏହା ସମ୍ପୂର୍ଣ୍ଣ ନେଟୱାର୍କକୁ ଲୁଚାଇବା ପାଇଁ ଏକ ଯୋଜନାବଦ୍ଧ ଯୋଜନା। ସୂତ୍ର ଅନୁଯାୟୀ, ଦାତା ନିଜକୁ ଆୟୁଷ ବୋଲି ପରିଚୟ ଦେଇଥିଲେ ଏବଂ ତାଙ୍କୁ ଅନ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେତେବେଳେ ମହିଳାଙ୍କୁ ଅନ୍ୟ ଏକ ସ୍ଥାନରୁ ସ୍ଥାନାନ୍ତର କରାଯାଇଥିଲା। ରିପୋର୍ଟ, ଦିନ ରିପ୍ଲାଏ।